ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ସୁଖରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ରହୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜାଣିବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ ଏବଂ 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ଜ୍ୟୋତିଷବାଣୀ। ତେବେ ଦର୍ଶକ ବନ୍ଧୁ, ମହାବିନାୟକ ଗଣେଶ ଚତୁର୍ଥୀ ବ୍ରତ, କୁମ୍ଭ 22 ଦିନ, ମାର୍ଚ୍ଚ 6 ତାରିଖ, ଫାଲ୍ଗୁନ 15 ଦିନ, ରବିବାର। ଆଜିର ସୂର୍ଯ୍ୟୋଦୟ 6ଟା 2 ମିନିଟ୍, ଆଜିର ସୂର୍ଯ୍ୟାସ୍ତ 5ଟା 50 ମିନିଟ୍। ମେଷରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଘାତବାର ରହୁଛି। ଚତୁର୍ଥୀ ତିଥି, ଅଶ୍ୱିନୀ ନକ୍ଷତ୍ର, ମେଷରାଶିରେ ଚନ୍ଦ୍ର, ବ୍ରହ୍ମାନାମକ ଯୋଗ, ବାଣିଜ୍ୟ ଓ ବୃଷ୍ଟି ମିଶ୍ରିତ କରଣ। ଆଜି ଦିବସରେ ଉତ୍ତର ଦିଗକୁ ଯାତ୍ରା କରିବା ଶୁଭପ୍ରଦ, ଦକ୍ଷିଣ ଦିଗକୁ ଯାତ୍ରା କରିବା ନିଷେଧ ଅଟେ। ଆଜିର ରାହୁକାଳ ଦିବା 4ଟା 10 ମିନିଟ୍ ଠାରୁ ସନ୍ଧ୍ୟା 6ଟା 20 ମିନିଟ୍ ପର୍ଯ୍ୟନ୍ତ। ଆଜି ଦିବସରେ ମେଷରାଶିର ମଧ୍ୟ ଘାତ ବାର ଏବଂ ଘାତ ଚନ୍ଦ୍ର ରହୁଛି, ସେଥିପ୍ରତି ସମ୍ପୂର୍ଣ୍ଣ ସାବଧାନ ରହିବେ। ଆଜି ଦିବସରେ ମୃତଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏକପାଦ ପୁଷ୍କର ଦୋଷ, କନ୍ୟା ଯଦି ରଜବତୀ ହୁଏ ତେବେ 10 ମାସ ଗଣ୍ଡଦୋଷ ଲାଗୁଛି, ସେଥିପାଇଁ ପ୍ରତିକାର କରିବାର ଆବଶ୍ୟକତା ରହୁଅଛି। ଚତୁର୍ଥୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଆଜିର ଅମୃତ ସମୟ ପ୍ରାତଃ 6ଟା 50 ଗତେ 10ଟା 15 ମଧ୍ୟେ। ଆଜିର କାଳରାତ୍ରି ରାତ୍ର 1:10 ଗତେ 3ଟା 15 ମଧ୍ୟେ। ଆଜିର ବାର ଓ କାଳବେଳା ଦିବା 10ଟା 30 ଗତେ 1:35 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଆଜି ଯେଉଁ ମିତ୍ରମାନଙ୍କର ଜନ୍ମଦିବସ, ପ୍ରଭୁ ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ, ଆନନ୍ଦରେ ଏବଂ ଦୀର୍ଘାୟୁ କରନ୍ତୁ ଏବଂ ସମସ୍ତଙ୍କର ପାରିବାରିକ ଖୁସି ସଦାସର୍ବଦା ଲାଗି ରହୁ। ତେବେ ଦର୍ଶକ ବନ୍ଧୁ, ପୁଅଟିଏ ବା ଝିଅଟିଏ ବିବାହ ବୟସରେ ଉପନୀତ ହେଲେ ପିତାମାତାଙ୍କର ଚିନ୍ତା ବଢ଼େ। କୁଣ୍ଡଳୀ ଚକ୍ରରେ ଏପରି କିଛି ଗ୍ରହ ଅବସ୍ଥିତି ରହିଥାଏ, ଯେଉଁ ଗ୍ରହ ଅବସ୍ଥିତି ପୁତ୍ର କନ୍ୟାମାନଙ୍କର ବିବାହରେ ବିଳମ୍ବ ଘଟାଏ। ଯଦି ଆପଣ ଆପଣଙ୍କର ପିଲାର ଜନ୍ମଗୋଷ୍ଠୀ ବିଚାର କରିବା ପାଇଁ ଚାହାନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଯୋଗାଯୋଗ କରିପାରିବେ। ଏବଂ ଏ ଉପାୟଟିକୁ ମନେ ରଖନ୍ତୁ, ଯେଉଁମାନଙ୍କର ଜନ୍ମଜାତକ ନାହିଁ ସେମାନେ ଏଇ ଉପାୟଟିକୁ କରନ୍ତୁ ଏବଂ ବିବାହ ପରେ ଯେତେବେଳେ ଆପଣ କନଫର୍ମ ହେଇଯିବେ ଯେ ଆପଣଙ୍କର ବିବାହ ଏ ଉପାୟଟି ପ୍ରୟୋଗ କରିବା ଦ୍ୱାରା ଘଟିଲା, ତାପରେ ନିଶ୍ଚିତ ଭାବରେ କଲ୍ କରି ବା ମେସେଜ ମାଧ୍ୟମରେ ଜଣାଇବାକୁ ଅନୁରୋଧ। କୌଣସି ମଙ୍ଗଳବାର ଦିନ 27ଟି ବେଲପତ୍ର, 7ଟି ମନ୍ଦାର ଫୁଲ ଏବଂ ଗୋଟିଏ ପା 250 ଗ୍ରାମର ଗୋମାତାଙ୍କ କ୍ଷୀର ପ୍ରଭୁ ମହାରୁଦ୍ରଙ୍କର ମନ୍ଦିର ଶିବ ମନ୍ଦିରକୁ ନିଅନ୍ତୁ ଏବଂ ସେ ମନ୍ଦିରରେ ପୂଜାରୀଙ୍କ ଦ୍ୱାରା ଆପଣଙ୍କ ନାମଗୋତ୍ରରେ ପ୍ରଥମ କ୍ଷୀରଟିକୁ ଅର୍ପଣ କରନ୍ତୁ। ଆଶୁ ଶିଶାନ ମନ୍ତ୍ର ନଚେତ୍ ସହସ୍ରା ଶିରୀଷ ମନ୍ତ୍ର। ତତ୍ପଶ୍ଚାତ 27ଟି ବେଲପତ୍ରକୁ ତ୍ରିଦଳମ ତ୍ରିଗୁଣାକାର ମନ୍ତ୍ରରେ ପ୍ରଭୁଙ୍କ ଲିଙ୍ଗରେ ଅର୍ପଣ କରନ୍ତୁ ଏବଂ ସର୍ବଶେଷରେ ତୁର୍ୟୋବନ ସମ୍ଭୂତମ ନାନାଦି ଗୁଣ ମନୋହରମ ଆନନ୍ଦ ସୌରଭମ ପୁଷ୍ପ ଗୃହାଣମ ମିତମୋତ୍ତମ ପୁଷ୍ପକୁ ଅର୍ପଣ କରନ୍ତୁ ଏବଂ ଭକ୍ତିପୂତ ଭାବରେ ନିଜର ବୈବାହିକ ଜୀବନ, ସାଂସାରିକ ଜୀବନର ଆରମ୍ଭ ନିମନ୍ତେ ପ୍ରଭୁ ମହେଶ୍ୱରଙ୍କ ନିକଟରେ ପ୍ରାର୍ଥୀ ହୁଅନ୍ତୁ। ଏହିପରି ଭାବରେ 7ଟି ମଙ୍ଗଳବାର କ୍ରମାନ୍ୱୟ ଭାବେ କରନ୍ତୁ, ନିଶ୍ଚିତ ଆପଣଙ୍କର ବିବାହ କର୍ମ ସମ୍ପାଦିତ ହେବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ଜ୍ୟୋତିଷବାଣୀ। ଦର୍ଶକ ବନ୍ଧୁ, ମେଷ ରାଶି, ମେଷ ଲଗ୍ନ, ଘାତ ବାର ଏବଂ ଘାତ ଚନ୍ଦ୍ର, ସାବଧାନ ହିସାବରେ ରହିବାକୁ ଚେଷ୍ଟା କରିବେ। ତଥାପି ବି ଆପଣଙ୍କୁ ବସ୍ତ୍ରଭୂଷଣ ପ୍ରାପ୍ତିର ଯୋଗ ଅଛି।
ନୂତନ କ୍ରୟ ବିକ୍ରୟ ପାଇଁ ଦିବସଟି ଉତ୍ତମ ଅଛି। ବିଭିନ୍ନ ଦିଗରୁ ଶୁଭଫଳ ପ୍ରାପ୍ତି ହେବା ସମ୍ଭବପର, କିନ୍ତୁ ସାବଧାନ ହିସାବରେ କରିବାକୁ ପ୍ରତ୍ୟେକ କାର୍ଯ୍ୟ ଚେଷ୍ଟା କରିବେ, ମହିଳା ହୁଅନ୍ତୁ ବା ପୁରୁଷ ହୁଅନ୍ତୁ। ଆଜିର ମନ୍ତ୍ର ଓମ୍ ଗମ୍ ଗଣପତେ ନମଃ। ବୃଷ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ମାନସିକ ଅଶାନ୍ତି, ପାରିବାରିକ ଦ୍ୱନ୍ଦ୍ୱ, କର୍ମକ୍ଷେତ୍ରରେ କଳହ, କ୍ଲେଶ, ମନାନ୍ତର ମତାନ୍ତର, ବାଦ ବିବାଦର ସମ୍ମୁଖୀନ, ପ୍ରତ୍ୟେକ କାର୍ଯ୍ୟରେ ବାଧା। ଆଜିର ମନ୍ତ୍ର ହନୁମାନ ଚାଳିଶା ପାଠ କରନ୍ତୁ, ସୁଖ ଶାନ୍ତି ଆନନ୍ଦ ପ୍ରାପ୍ତ କରିବେ। ମିଥୁନ ରାଶିଜାତ ବ୍ୟକ୍ତି ବିଶେଷ ମାନେ ମିତ୍ରମାନଙ୍କର ସାହାଯ୍ୟ ସହଯୋଗ ପ୍ରାପ୍ତ କରିବେ। ବିଭିନ୍ନ ଦିଗରୁ ଅର୍ଥ, ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। କର୍ମକ୍ଷେତ୍ରରେ ସମ୍ମାନ ଲାଭ କରିବେ। ଦୂରସ୍ଥାନକୁ ଯାତ୍ରାର ଯୋଗ ରହୁଛି। ପରିବାର ମଧ୍ୟରେ ମିତ୍ରମାନଙ୍କର ସମାଗମ ଘଟିବ। ଆଜିର ମନ୍ତ୍ର ଓಂ ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। କର୍କଟ ରାଶି ଏବଂ କର୍କଟ ଲଗ୍ନଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ କର୍ମକ୍ଷେତ୍ରରେ ସୁଖ ଆନନ୍ଦ, ପାରିବାରିକ ଜୀବନ ସୁଖମୟ ରହିବ ଏବଂ କର୍ମସ୍ଥାନରେ ପଦ ପଦବୀ ମାନ ସମ୍ମାନ ଲାଭ, ଦୂରସ୍ଥାନକୁ ଯାତ୍ରା, କୌଣସି ପ୍ରକାରର ଗୃହ ଉପକରଣ ଦ୍ରବ୍ୟ କ୍ରୟ କରିବା ପାଇଁ ଦିନଟି ପ୍ରଶସ୍ତ। ଆଜିର ମନ୍ତ୍ର ଓಂ ରାଂ ରାମାୟ ନମଃ। ସିଂହରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଗୋ, ଭୂମି, ଭବନ, ବାହନ ପ୍ରାପ୍ତିର ଯୋଗ, ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ଜୟଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ଦୂରସ୍ଥାନକୁ ଯାତ୍ରାର ଯୋଗ ରହୁଛି। ଆଜିର ମନ୍ତ୍ର ନମୋ ଭଗବତେ ବାସୁଦେବାୟ। କନ୍ୟା ରାଶି ଏବଂ କନ୍ୟା ଲଗ୍ନଜାତ ବ୍ୟକ୍ତି ବିଶେଷ ମାନେ ଶାରୀରିକ ଅସୁସ୍ଥତା ପ୍ରାପ୍ତ କରିବେ। ପାରିବାରିକ ଜୀବନରେ କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ। ବିବାଦୀୟ ପରିସ୍ଥିତି ଠାରୁ ଦୂରେଇ ରୁହନ୍ତୁ। କାହାକୁ ଭରସା ଓ ବିଶ୍ୱାସ କରନ୍ତୁ ନାହିଁ। ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ର, କୃଷି କ୍ଷେତ୍ର ଏବଂ ଶିକ୍ଷା କ୍ଷେତ୍ରରେ ସାବଧାନ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ତୁଳା ରାଶିଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ପାରିବାରିକ ସୁଖ ଏବଂ କ୍ରୟ ବିକ୍ରୟର ଦିବସ ଅଟେ ଆଜି। ବିଭିନ୍ନ ପ୍ରକାର ଦ୍ରବ୍ୟ କ୍ରୟ କରିପାରିବେ ଏବଂ ବିକ୍ରୟ କରିପାରିବେ। ବିଭିନ୍ନ ଦିଗରୁ ଅର୍ଥଲାଭ କରିବେ। ସୁସମ୍ବାଦ ପ୍ରାପ୍ତି କରିବେ। ନୂତନ ମିତ୍ରମାନଙ୍କ ସହିତ ସମୟ ଅତିବାହିତ କରିବେ। ଦୂରସ୍ଥାନକୁ ଯାତ୍ରା କରିବେ। ବିଭିନ୍ନ ଦିଗରୁ ସୁଖ ଓ ସୌଭାଗ୍ୟ ଲାଭ ହେବ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ବିଛାରାଶି ଜାତ ବ୍ୟକ୍ତି ବିଶେଷ ମାନେ ଗୋ, ଭୂମି, ଭବନ, ବାହନ କ୍ରୟ ବିକ୍ରୟ କରିବେ। ଆଜି ଅନେକ ଦିନର ଆଶା ପରିପୂର୍ଣ୍ଣ ଘଟିବ। ବାକି ଥିବା କାର୍ଯ୍ୟର ପୂର୍ଣ୍ଣାଙ୍ଗ ହେବ। ଦୂରସ୍ଥାନକୁ ଯାତ୍ରାର ଯୋଗ, ପରିବାର ମଧ୍ୟରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ ସହ ବିଭିନ୍ନ ଦିଗକୁ ଯାତ୍ରା କରିବାର ସୌଭାଗ୍ୟ ଲାଭ କରିବେ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ଧନୁରାଶି ଓ ଧନୁଲଗ୍ନଜାତ ବ୍ୟକ୍ତି ବିଶେଷମାନେ ଆଜି ଶତ୍ରୁମାନଙ୍କ ଦ୍ୱାରା ପୀଡ଼ିତ ହେବେ। ହଠାତ୍ କୌଣସି ସମୟରେ ଆପଣଙ୍କର ଦୁର୍ଘଟଣା ଘଟିବାର ଯୋଗ ରହୁଛି। ଶାରୀରିକ ଯନ୍ତ୍ରଣା ଭୋଗ କରିବାର ଯୋଗ ରହୁଛି। ଶତ୍ରୁ ଦ୍ୱାରା ପୀଡ଼ିତ ହେବାର ଯୋଗ ରହୁଛି। ସାବଧାନ ହିସାବରେ ଚଳପ୍ରଚଳ ହୁଅନ୍ତୁ। ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ। କାହାକୁ ଭରସା ଓ ବିଶ୍ୱାସ କରନ୍ତୁ ନାହିଁ। ମହିଳାମାନେ ପାରିବାରିକ ଅଶାନ୍ତି ଭୋଗ କରିବେ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ମକର ରାଶି ଏବଂ ମକର ଲଗ୍ନଜାତ ବ୍ୟକ୍ତି ବିଶେଷମାନେ ପ୍ରତ୍ୟେକ କାର୍ଯ୍ୟରେ ବିଫଳତା ହେବେ। ପାରିବାରିକ ସୁଖ ଶାନ୍ତି ପ୍ରାପ୍ତିରୁ ବଞ୍ଚିତ ହେବେ। ଦୂରସ୍ଥାନକୁ ଯାତ୍ରା କରିବେ। ଯାତ୍ରା ଆପଣଙ୍କର ଫଳପ୍ରଦ ହୋଇପାରିବ ନାହିଁ। ସାବଧାନ ହିସାବରେ ପ୍ରତ୍ୟେକ କାର୍ଯ୍ୟ କରିବାକୁ ଚେଷ୍ଟା କରନ୍ତୁ। ଶତ୍ରୁମାନଙ୍କ ଦ୍ୱାରା ପୀଡ଼ିତ ହେବେ। ପିତାମାତାଙ୍କର ଅସମ୍ମାନ ଘଟିବ। ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ। ସାବଧାନ ହିସାବରେ ରହି କାର୍ଯ୍ୟ କରିବାକୁ ଚେଷ୍ଟା କରନ୍ତୁ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିପାରିବେ ନାହିଁ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। କୁମ୍ଭରାଶିଜାତ ବ୍ୟକ୍ତି ବିଶେଷମାନେ ଗୋଭୂମି, ଭବନ, ବାହନ କ୍ରୟ କରିବେ। ସୁସମ୍ବାଦ ପ୍ରାପ୍ତି କରିବେ। କର୍ମକ୍ଷେତ୍ରରେ ପଦପଦବୀର ପରିବର୍ତ୍ତନ ଘଟିବ। ନୂତନ ମିତ୍ରମାନଙ୍କ ସହିତ ସମୟ ଅତିବାହିତ କରିବେ। ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ମୀନ ରାଶି ଏବଂ ମୀନ ଲଗ୍ନଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶାରୀରିକ ଅସୁସ୍ଥତା, ଶତ୍ରୁ ବୃଦ୍ଧି, ବିବାଦର ପରିସ୍ଥିତି ସୃଷ୍ଟି ହେବା ଏବଂ ନିଜ ପାରିବାରିକ ସ୍ଥିତି ଭଲ ନ ରହିବା। ମହିଳାମାନେ ପାରିବାରିକ ଅଶାନ୍ତି ଭୋଗ କରିବେ। ବାଳକ ବାଳିକାମାନେ ବିଚଳିତ ରହିବେ ଏବଂ କୃଷିଜୀବୀ, କର୍ମଜୀବୀ, ବ୍ୟବସାୟୀମାନେ ସାବଧାନ ହିସାବରେ ରହିବାକୁ ଚେଷ୍ଟା କରନ୍ତୁ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।